ରାମଦାସ ତ ବୁଝେଇ ଦେଉଛନ୍ତି ପୁତ୍ରକୁ, ତମେ ଚିନ୍ତା କର ନା। ପୁଅ କହୁଛି, ଠିକ୍ ଅଛି ବାବା, ଆଜି ପାଇଁ ତ ସବୁ ଧନ ସରିଗଲା, ଆସନ୍ତାକାଲି ସାଧୁମାନେ ଆସିବେ, ତ ଆମେ ପୁଣି କାଲି ପାଇଁ ଧନ କେଉଁଠୁ ଆଣିବା? ରାମଦାସ କହିଲେ, ତୁ ବ୍ୟସ୍ତ ହନା। ସାଙ୍ଗେ ସାଙ୍ଗେ ରାମଦାସ ଜଣେ ସାଧବଙ୍କ ଘରକୁ ଗଲେ। କହିଲେ, ହେ ଧନୀ ମହାଶୟ, ମୋର ଗୋଟେ ଗୋଜା ଆପଣ ରଖନ୍ତୁ। ଗୋଜା କହିଲେ ଯେଉଁ ସମୟରେ ଏ ଦାଢ଼୍ୟତା ଭକ୍ତି ରାମଦାସ ଲେଖିଥିଲେ, ସେ ସମୟରେ ଆଞ୍ଚଳିକ ଭାଷା ବା କାଗଜପତ୍ର ନିଜେ ଚିଠା ଲେଖିକି ଦେବେ ଯେ ଏତିକି ଧନ ଏତିକି ବାବଦକୁ ମୁଁ ନେଉଛି, ଏ ଯେଉଁ କାଗଜପତ୍ର ହିସାବ ତାହା ହେଉଛି ଗୋଜା ଲେଖନୀ। ତେଣୁ ଲେଖିଦେଇକି ଆସିଲେ, କହିଲେ ଆମ୍ଭ ନାମରେ, ମୋ ନାମରେ ଗୋଟେ ଗୋଜା ତିଆରି କର, ଗୋଟେ ଚିଟାଉ ତିଆରି କର, ମୁଁ ଏତିକି ଧନ ଆପଣଙ୍କ ପାଖରୁ ନେଉଛି, ଏତିକି ଦିନରେ ସୁଝିବି। ଏ ଯେଉଁ ନିର୍ଦ୍ଦିଷ୍ଟ ଶବ୍ଦ ବା ଏ ଯେଉଁ ଲେଖାପଢ଼ା, ଏହାକୁ ଗୋଜା ବୋଲି ସେ ସମୟରେ କୁହାହେଉଥିଲା। ସାଧୁଙ୍କ ପାଖରେ ପହଞ୍ଚିଲା ଯେ ମୋର ସାଧୁ ସେବା ପାଇଁ କିଛି ଖର୍ଚ୍ଚ ଦରକାର, ଅତିଥି ସେବା ପାଇଁ ଆପଣ ମୋ ନାମରେ ଗୋଟେ ଗୋଜା ତିଆରି କରି ରଖନ୍ତୁ ଆଉ ମୋତେ କିଛି ଧନ ଦିଅନ୍ତୁ। ଏଇ କଥା କହି ସାଧବଙ୍କ ପାଖରେ ପହଞ୍ଚିଲେ। ଏହିପରି ଭାବରେ ସାଧୁଙ୍କ ପାଖରେ ବା ସାଧବଙ୍କ ପାଖରେ ଲେଖାପଢ଼ା କରି ରାମଦାସ ଫେରିଗଲେ। ଫେରିଯିବା ପରେ ଏକଥା ପୁଅକୁ କହିଲେ, ପତ୍ନୀଙ୍କୁ ମଧ୍ୟ କହିଲେ। ତିନି ଜଣ ଭାରି ଖୁସି ହେଲେ, ଯାହା ହଉ ଆମର ଅତିଥି ସେବା କରିବା ପାଇଁ ଧନ ଆମକୁ ମିଳିଗଲା। ଧନ ନଥିଲେ ସଂସାରରେ କିଛି କରିହେବନି ଆଜ୍ଞା। ଧନ ନଥିଲେ ଇଏ ଅତିଥି ସେବା କେମିତି କରିବେ? ତେଣୁ ପ୍ରତ୍ୟେକ ଦିନ ସାଧବଙ୍କ ଘରୁ ଅତିଥି ସେବା ପାଇଁ ତାଙ୍କର ଧନ ଆସେ। ଆଉ ଏ ଚିନ୍ତା ପ୍ରଭୁ ଦୂର କଲେ। ରାମଦାସ ଭାରି ଖୁସି ଯେ ସାଧବ ଧନ ଦେଉନାହାନ୍ତି, ଧନ ଦେଉଛନ୍ତି କିଏ ନା ମୋ ପ୍ରଭୁ ଲକ୍ଷ୍ମଣ। ସାଧବ ରୂପରେ ହିଁ ଧନ ଦେଉଛନ୍ତି। ଭଗବାନ ସିଧାସଳଖ କେବେ ଆଶୀର୍ବାଦ କରନ୍ତି ନାହିଁ, ସେ କାହାର ନା କାହାର ମାଧ୍ୟମରେ ହିଁ ଆଶୀର୍ବାଦ କରନ୍ତି। ତେଣୁ ଇଏ ହେଉଛି ଭଗବାନଙ୍କ ଆଶୀର୍ବାଦ। ଆସନ୍ତାକାଲିର ସାଧୁ ସେବା ପାଇଁ ଧନ ମିଳିଗଲା। କିଛି ଦିନ ଆମେ ବର୍ତ୍ତମାନ ଆରାମରେ ସାଧୁଙ୍କର ସେବା କରିବୁ, ଆମର ଆଉ କିଛି ଚିନ୍ତା ରହିବ ନାହିଁ। ସହସ୍ର ମୋହର, 1000 ଟଙ୍କା ଗୋଜାରେ ବା ସେ ଚିଟାଉରେ ଯେତିକି ପରିମାଣର ଲେଖା ହେଇଥିବ ସେତିକି ଧନ ତାଙ୍କ ପାଖରୁ ଆଣିବେ। ଯେତେବେଳେ ରାମଦାସ ଲେଖିଥିଲେ, ସିଏ ଯେତିକି ଲେଖିଥିଲେ ସେତିକି ପୂର୍ଣ୍ଣ ହେଇଗଲା। ସେତିକି କେତେ ନା ଲେଖାରେ ସହସ୍ର ମୋହର, 1000 ଟଙ୍କା ହିଁ ସେ ଲେଖିକି ଆଣିଥିଲେ। କିଛି ଦିନ ଭିତରେ ତାଙ୍କର ଅତିଥି ସତ୍କାରେ ବା ଅତିଥି ସତ୍କାରରେ 1000 ଟଙ୍କା ଖର୍ଚ୍ଚ ହେଇଗଲା, ପୂର୍ଣ୍ଣ ହେଇଗଲା। ଯେତେବେଳେ ଗୋଜା ପୂର୍ଣ୍ଣ ହେଇଗଲା, ଆଉ ତ ସେ ଧନ ଦେବେନି, ପୁଣି ସାଧୁଙ୍କର ସେବା କ'ଣ ହେବ, କେମିତି ହେବ? ଭଗବାନ ରାମଦାସଙ୍କ ମୁଣ୍ଡରେ ନିହାତି ଭାବରେ ଆଉ କିଛି ବୁଦ୍ଧି ବାହାର କରିଥିବେ। ରାମଦାସ କି ଉପାୟକୁ ଅବଲମ୍ବନ କରିବେ ଅତିଥି ସେବା ପାଇଁ? ଯେତିକି ଗୋଜାରେ ଲେଖିଥିଲେ ସବୁ ପୂର୍ଣ୍ଣ ହେଇଗଲା, ଅତିଥି ସେବା କରିବେ ନା କରିବେନି? ତାଙ୍କ ସଂକଳ୍ପ ଭାଙ୍ଗିଯିବ କି ନା? ସଜ୍ଜନମାନଙ୍କ ନିଷ୍ପତ୍ତି କେବେ ବଦଳେ ନାହିଁ। ଯେଉଁମାନଙ୍କର ସତ୍ ସଂକଳ୍ପ, ସେମାନେ ତାଙ୍କ ସଂକଳ୍ପରୁ କେବେ ଓହରି ଯାଆନ୍ତି ନାହିଁ। ଭର୍ତ୍ତୃହରି ସୁନ୍ଦର ଶ୍ଲୋକଟିଏ ପ୍ରମାଣ କରନ୍ତି, ନିନ୍ଦନ୍ତୁ ନୀତି ନିପୁଣା ଯଦି ବାସ୍ତୁବନ୍ତୁ, ଲକ୍ଷ୍ମୀ ସମାବିଶନ୍ତୁ ଗଚ୍ଛନ୍ତୁ ବା ଯଥେଷ୍ଟମ୍, ଅଦୈବ ବା ମରଣଂ ମପି ଯୁଗାନ୍ତରେ ବା ନ୍ୟାୟାତ୍ ପଥଂ ପ୍ରବିଚଳତି ପଦଂ ନ ଧୀରା। ମଣିଷର ଧର୍ମ କ'ଣ? ଯାହା କଥା ଦେଇଛି କଥାକୁ ପାଳନ କରିବା। ଆଉ ମହତ ଲୋକମାନେ ନ୍ୟାୟ ପଥରୁ ବା ନିଜ କଥାରୁ ଓହରନ୍ତି ନାହିଁ। କାହିଁକି ନା ତାଙ୍କୁ କିଏ ନିନ୍ଦା କରୁ ବା ପ୍ରଶଂସା କରୁ, ଧନ ରହୁ ବା ନ ରହୁ, ତାଙ୍କର ପ୍ରାଣ ରହୁ ବା ନ ରହୁ, କିନ୍ତୁ ସିଏ ନ୍ୟାୟ ପଥରୁ ବା ନିଜ କଥାରୁ କେବେ ବି ଓହରନ୍ତି ନାହିଁ। ତେଣୁ ସାଧୁ ସେବା କରିବାର ସଂକଳ୍ପ ଯେତେବେଳେ ନେଇଛନ୍ତି ରାମଦାସ, ସିଏ ମଧ୍ୟ ଓହରି ପାରିବେନି।